ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସୁଦକ୍ଷ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ବ୍ଲକର ଛାତ୍ରଛାତ୍ରୀଙ୍କୁ ମାଗଣାରେ 3 ମାସ କୋଚିଂ ଦିଆଯିବ। ଛାତ୍ରଛାତ୍ରୀ ପାଠ ପଢ଼ି ତାଙ୍କ ସ୍ୱପ୍ନ ପୂରଣ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ।
ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ନିଆରା ପଦକ୍ଷେପ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସୁଦକ୍ଷ କାର୍ଯ୍ୟକ୍ରମ। ଏହାର ସୁଫଳ ପାଇପାରିବେ ବିଭିନ୍ନ ବ୍ଲକର ବହୁ ମେଧାବୀ ଓ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ। ମାଗଣାରେ ଛାତ୍ରଛାତ୍ରୀଙ୍କୁ 3 ମାସିଆ କୋଚିଂ ପ୍ରଦାନ କରାଯିବ। କାର୍ଯ୍ୟକ୍ରମକୁ ପରିଚାଳନା କରିବ ନିୟତି ଫାଉଣ୍ଡେସନ। ଏ ଯୋଜନା ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ।
ପ୍ଲେସମେଣ୍ଟ ଓରିଏଣ୍ଟେଡ୍ କୋଚିଂ ତ ସେଇ ହିସାବରେ ଆମେ ଷ୍ଟାର୍ଟ କରିଛୁ। ପ୍ରି ତିନିଟା ଜାଗାରେ ଆମ ଜିଲ୍ଲାରେ ଆରମ୍ଭ ହେବ, ବନାଇ, ରାଉରକେଲା ଆଣ୍ଡ ସୁନ୍ଦରଗଡ଼। ଆଜି ଆମେ ଆରମ୍ଭ କରୁଛୁ ଆନୁଷ୍ଠାନିକ ଭାବରେ and very surprisingly huge response is coming. କାଲି ମୋତେ କହୁଥିଲେ କି 700 ଲୋକ ଆପ୍ଲାଏ କରିଛନ୍ତି। So it is free of cost pre recruitment ପାଇଁ bank SSC exams, PO exams, defence, army.
ଏଇଟା ଗୋଟେ ଇନୋଭେଟିଭ୍ ପ୍ରୋଗ୍ରାମ୍, ଯେଉଁଟାକି ଆମେ ସବୁ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ, ଯେଉଁମାନେ କି ସବୁବେଳେ ଗୋଟେ ଚାହୁଁଛନ୍ତି ଯେ ମୋ ପାଖରେ କିଛି ଅପସନ୍ ନାହିଁ, ମୋ ପାଖରେ କିଛି ଅପରଚ୍ୟୁନିଟି ନାହିଁ। ନିଜ ଭିତରେ ଯେଉଁ ଶକ୍ତିଟା ଅଛି, ଯେଉଁ ଦକ୍ଷତାଟା ଅଛି, ସେଇଟା ଆମେ ଚାହୁଁଛୁ ତାଙ୍କ ଭିତରୁ ତାଙ୍କର ହିଁ ବାହାର କରିକି ଆମେ ତାଙ୍କୁ କେମିତି ସକ୍ସେସ୍ ପାହାଚରେ ପହଞ୍ଚେଇବୁ। କାହିଁକିନା ପ୍ରତ୍ୟେକ ପିଲା ତାଙ୍କ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହାନ୍ତି। ତ ଆମେ ଚାହୁଁଛୁ ସେଇ ସପୋର୍ଟଟା ଆମେ ତାଙ୍କ ପାଖରେ ପହଞ୍ଚେଇ ଦେବୁ, କିନ୍ତୁ ସପୋର୍ଟରେ ହେଲା ଡିଷ୍ଟ୍ରିକ୍ଟ ମାନେ ଆଡ଼ମିନିଷ୍ଟ୍ରେସନ୍ ସପୋର୍ଟରେ ଆମେ ଚାହୁଁଛୁ ଏଇଟା ପହଞ୍ଚେଇବୁ।
କେବଳ କୋଚିଂ ନୁହେଁ, ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲରେ ରହିବା, ଖାଇବା ଓ ୟୁନିଫର୍ମ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀ ଏଠାରେ କୋଚିଂ ନେଇ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବେ ବୋଲି କହିଛନ୍ତି।
ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ନିୟତି ଫାଉଣ୍ଡେସନ ତରଫରୁ ସୁଦକ୍ଷ ଆଡ଼ୁ ଗୋଟିଏ ଫ୍ରି କୋଚିଂ ବାହାରିଛି, ତ ଆମକୁ ବହୁତ ଖୁସି ଲାଗିଲା। କାହିଁକି ନା ଆମେ ଆଗରୁ ଅଲରେଡ଼ି ଜବ୍ ପାଇଁ ପ୍ରିପେୟାର କରୁଥିଲୁ, କିନ୍ତୁ ଆମେ ସକ୍ସେସ୍ ହେଇପାରୁନଥିଲୁ। ତ ଆମେ ଜାଣିବାକୁ ପାଇଲୁ ଯେ ଏଠି ସବୁ ପ୍ରକାର ସୁବିଧା ମିଳୁଛି, ତ ଆମେ ଏଠି ଆସିକି ଜଏନ୍ କଲୁ। ଆଉ ଥରେ ପୁଣି ଥରେ ଧନ୍ୟବାଦ ଦେବି ନିୟତି ଫାଉଣ୍ଡେସନକୁ ଯେ ସେ ଆମକୁ ଏପରି ସୁଯୋଗ ଦେଇଥିବାରୁ।
ସାର୍, ଆମେ ନିଜେ ବି ଆମେ ସବୁବେଳେ ପ୍ରିପେୟାର ହେଉଥିଲୁ ଡିଫେନ୍ସ ଲାଇନ୍ରେ ଯିବା ପାଇଁ। ଏଇଠି ଗୋଟେ ଆମକୁ ସୁଯୋଗ ମିଳିଛି, ଯେଉଁଠି ଆମେ ସବୁ କିଛି ଜାଣିପାରିବୁ। ଯେଉଁ କେତେଟା ଜିନିଷ ରହିଥାଏ, ଆମେ ଜାଣିପାରୁନଥାଉ ଏକ୍ଜାମ୍ରେ, ଆମେ ସେଇ ଜାଗାରେ ହିଁ ଆମେ ତଳକୁ ପଳେଇ ଯାଇଥାଉ ବାକିମାନଙ୍କ ଠାରୁ। ହେଲେ ଏଇ ଫ୍ରି କୋଚିଂ ଆମକୁ ମିଳିଛି ଆଉ ସେଥିପାଇଁ ଆମେ ବହୁତ ନିୟତିକୁ ଧନ୍ୟବାଦ ଦେଉଛୁ।
ମୁଁ ଭଲ କୋଚିଂ କରିପାରୁନଥିଲି, କିନ୍ତୁ ଏହି ସୁଦକ୍ଷ ଠାରୁ ଯେଉଁ ଫ୍ରି ଅଫ୍ କୋର୍ସ କୋଚିଂ ଅଛି, ସେଇଥିପାଇଁ ମୁଁ ତାକୁ ଧନ୍ୟବାଦ ଦେବି। କାହିଁକି ନା ଏତେ ଫ୍ରିରେ ସବୁ ପାଠ ପଢ଼ିବା ପାଇଁ, ଲାଇବ୍ରେରୀ ପାଇଁ ଓ ମାନେ ଖାଇବା ପାଇଁ ସବୁ ଫେସିଲିଟି ଥିବାରୁ ମୁଁ ଭାବୁଛି ମୁଁ ଭଲସେ ପଢ଼ିପାରିବି।
ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପକୁ ଛାତ୍ରଛାତ୍ରୀମାନେ ପ୍ରଶଂସା କରିଛନ୍ତି। ଏଠାରୁ କୋଚିଂ ନେଇ ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।